ତ ଆଜିକା ଡେଟ୍ରେ କାହା ପାଖରେ ବା ଆଧାର କାର୍ଡ଼ ନାହିଁ? ଏବେ ଆଧାର କାର୍ଡ଼କୁ ନେଇ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ଆଧାର କାର୍ଡ଼ ନିୟମରେ ଚେଞ୍ଜେସ୍ କରାଯାଇଛି। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଭାରତରେ ଆଧାର କାର୍ଡ଼ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରାଯାଇଛି। ଏଣିକି ଆପଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଉ ଆଧାର କାର୍ଡ଼ର ବ୍ୟବହାର କରିପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କେଉଁ କାର୍ଯ୍ୟ ପାଇଁ ଆଧାର କାର୍ଡ଼ ବ୍ୟବହାର ହେବ ନାହିଁ। ଭାରତୀୟ ଲୋକଙ୍କ ପାଇଁ କିଛି ଡକୁମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଡକୁମେଣ୍ଟ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। ଅନେକ କାର୍ଯ୍ୟରେ, ଅଫିସ କାର୍ଯ୍ୟରେ ମଧ୍ୟ ଆଧାର କାର୍ଡ଼ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଧାର କାର୍ଡ଼ ବିନା ଅନେକ କାର୍ଯ୍ୟ ମଧ୍ୟ ହୋଇପାରିନଥାଏ। 2010ରେ ପ୍ରଥମ ଆଧାର କାର୍ଡ଼ ଜାରି କରାଯାଇଥିଲା। ବର୍ତ୍ତମାନ ଦେଶରେ ପ୍ରାୟ 90% ଲୋକଙ୍କ ପାଖରେ ଆଧାର କାର୍ଡ଼ ରହିଛି। ଏହା ଏକ ମୁଖ୍ୟ ପରିଚୟପତ୍ର ଭାବେ ମଧ୍ୟ ବ୍ୟବହାର କରାଯାଉଛି। କିନ୍ତୁ ଏବେ ଆଧାର କାର୍ଡ଼ ସମ୍ବନ୍ଧୀୟ ବହୁତ ଚେଞ୍ଜେସ୍ କରାଯାଇଛି। ନିକଟରେ ଆଧାର କାର୍ଡ଼କୁ ନେଇ ମଧ୍ୟ ନୂଆ ନିୟମ ଜାରି କରାଯାଇଛି। ପୂର୍ବରୁ ଆଧାର କାର୍ଡ଼ ନଥିଲେ ଆଧାର କାର୍ଡ଼ର ଏନରୋଲମେଣ୍ଟ ID ବ୍ୟବହାର କରାଯାଉଥିଲା। ଏନରୋଲମେଣ୍ଟ ID ଆଧାର କାର୍ଡ଼ ତିଆରି ପାଇଁ ଆବେଦନ ପରେ ପ୍ରଦାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏହାକୁ କିଛି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ବର୍ତ୍ତମାନ ଭାରତରେ ପ୍ୟାନ୍ କାର୍ଡ଼ ତିଆରି କରିବା ପାଇଁ ଆଧାର କାର୍ଡ଼ ଏନରୋଲମେଣ୍ଟ ID ବ୍ୟବହାର କରାଯାଇପାରିବ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତେବେ ଏନରୋଲମେଣ୍ଟ ଆଇଡ଼ିରୁ ପ୍ୟାନ୍ କାର୍ଡ଼ ତିଆରି ହୋଇପାରିବ ନାହିଁ। ସେହିପରି ପୂର୍ବରୁ ଆଧାର କାର୍ଡ଼ ଏନରୋଲମେଣ୍ଟ ID ଦ୍ୱାରା ITR ପୂରଣ ପାଇଁ ବ୍ୟବହୃତ ହେଉଥିଲା। କିନ୍ତୁ ବର୍ତ୍ତମାନ ITR ପୂରଣ ପାଇଁ ଏନରୋଲମେଣ୍ଟ ID ବ୍ୟବହାର କରାଯାଇପାରିବ ନାହିଁ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନଥିବ, ତେବେ ଏହି ଦୁଇଟି କାମ ଆପଣ କରିପାରିବେ ନାହିଁ।